ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ମୁଁ ଏଠି କଦଳୀ ଭଣ୍ଡା। ଦେଖନ୍ତୁ, କଦଳୀ ଭଣ୍ଡା ଗୋଟିକିଆ ଏଠି ଏମିତି ଛଡ଼େଇ ଦେଇଛୁ ଆକୁ। ଆଜି କଦଳୀ ଭଣ୍ଡା, ବୁଟ ଡାଲି, ଆଳୁ ପଡ଼ିକିନି କଷା ହେବ। ଚାଲନ୍ତୁ, ଆକୁ ଛଡ଼େଇ ନେବା ଭଲସେ। ଏମିତି ଦୁଇଟା କଦଳୀ ଭଣ୍ଡାରୁ ଏତିକି ଗୋଟା ଛଡ଼େଇ ନେଇଛୁ, ଆଉ ଗୋଟେ ଛଡ଼ା ହେବ। ଏମିତି ତାର ସବୁ ନାଇ, ତାର ମଝିରେ ନାଇ କଢ଼ା ହେବ। ଚାଲନ୍ତୁ, ଏଇଟା ଛଡ଼େଇ ସାରିଲେ ଆପଣଙ୍କୁ ଦେଖାଉଛି। ଏମିତି ସବୁ ନାଇକି ବାଛିଦେବା। ଏମିତି ତା ପେଟ ମଝିରୁ ତାର ସେଇ ଇଏଟା କଢ଼ା ହେବ। ଏ କଢ଼ଟା ନାଇ ତାର ସବୁ ଯାକ ଏମିତି କାଢ଼ି ଦିଅନ୍ତୁ। ତାପରେ ୟାକୁ ପାଣିରେ ସିଝା ହେବ, ଗରମ ପାଣିରେ। ମସଲାରେ ନେଇଛି ଗୋଟାଏ ପିଆଜ, ଏମିତି କାଟି ଦେଇ ଚୁନଚୁନା କରି, ଅଦା ରସୁଣ ସବୁ ଆକୁ ବଟା ହେବ। ଏଠି 100 ବୁଟ ଡାଲି ଏମିତି ପାଣିରେ ପକାଇ ଦେଇଛି, ବତୁରି ଦେଇଛି ଟିକେ। ତାକୁ ଏବେ ସିଝେଇ ନେବା ଆମେ। ତାକୁ ଏମିତି ସିଝେଇ ଦେବା। ଡାଲିଟା ଫୁଟୁଛି, ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲୁଣ ଅଳ୍ପ ପକାଇଦେବା, ଭଲସେ ସିଝିଯାଉ। ଆମର ସବୁଯାକ ଛଡ଼ା ସରିଗଲା। ଏବେ ଆକୁ ଆମେ କାଟି ନେବା। କାଟିକିନି ଧୋଇବା, କଷ ପାଣି ବାହାରିବ। ତାକୁ ଭଲସେ କାଟି ଦିଅନ୍ତୁ। ମସଲା ଆମେ ବାଟି ଆଣିଲି। ଏଠି ଗୋଟେ କ୍ୟାପ୍ସିକମ୍ ଏମିତି କାଟି ନେଇଛି, ଗୋଟେ ଟମାଟର। ଆଉ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏମିତି ଆମେ କଦଳୀ ଭଣ୍ଡାକୁ କାଟି ନେଲୁ, ଆକୁ ଆମେ ଧୋଇ ନେବା। ଏଠି ଆମେ ଦୁଇଟା ଆଳୁକୁ ଏମିତି କାଟି ନେଇଛି। ବୁଟ ଡାଲି ଆମର ଫାଙ୍କ ସିଝା ହେଇଗଲାଣି। ଏବେ ଆକୁ କାଢ଼ିଦେବା ଆମେ। ସେଇଥିରେ କଦଳୀ ଭଣ୍ଡାକୁ ପକାଇ ସିଝେଇ ନେବା। ସେଇ କଡ଼େଇରେ ପାଣି ଦେଇଦେଲି। ଏବେ କଦଳୀ ଭଣ୍ଡାକୁ ତା ଦେହରେ ପକାଇଦେବା, ତାକୁ ଭଲସେ ସିଝେଇ ନେବା। ତା ଦେହରେ ହଳଦୀ ଗୁଣ୍ଡ ଟିକେ, ଲୁଣ ପକାଇଦେବା। ଏ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇ ନେବା ତା ଦେହରେ। ସେ ଭଲସେ ସିଝିଯାଉ, ଗଳା ହେବ। ଡାଲି ତ ଆମର ସିଝୁଛି। ଏଠି କିଛି ଝୁଡ଼ଙ୍ଗ ଛୁଇଁ ଥିଲା, କାଟି ନେଲି। ଏଠି ଗାଜର ଆଉ ଏଠି କଦଳୀ ଗୋଟେ ଥିଲା, ଏମିତି ସବୁ କାଟି ନେଇଛି। ଚାଲନ୍ତୁ, ଏମିତି ଆମର ଫୁଟିଗଲାଣି। ଏ ପାଣିଟାକୁ, କଷ ପାଣିଟାକୁ ଆମେ କାଢ଼ି ନେବା। ଆକୁ ଆମେ ଛାଣିଦେବା ଗୋଟେ ଛଣାରେ। ଏମିତି ଗୋଟେ ଭାତ ଛଣା ନେବେ, ତାକୁ ଛଣା ହେବ। ତାକୁ ଏମିତି ଆମେ ଛାଣିଦେବା ଗୋଟେ ଛଣା ନେଇକିନି, କାହିଁକିନା ତା କଷ ପାଣି ସବୁ ବାହାର କରିବାର ଅଛି ଆମକୁ। ସବୁକୁ ଆମେ ଭାଜି ନେବା ତେଲରେ। ଆଗ ଆମେ ଆଳୁଟାକୁ ଭାଜି। ଆଳୁ ଆମର ହେଇଗଲା, ଆକୁ ସବୁ ପକେଇକି ଭାଜି ନେବା। ତେଲରେ ଭାଜିକିନି କାଢ଼ିଦେବା। ଭାଜିଲା ବେଳେ ସ୍ଲାଇଟ୍ ଲୁଣ ପକେଇ ନେବା, ନାଇଁ ତ ଅଲଣା ଲାଗିବ ସବୁ। ଲୁଣ ପକେଇ ଟିକେ ଭାଜିଦେଲେ ଜଲ୍ଦି ପରିବାଟା ଭାଜି ହେଇଯିବ। ଭଲସେ ଭାଜି ହେଇଯାଉ। ମୋର ଭାଜି କାଢ଼ି ନେଲେ କ୍ୟାପ୍ସିକମ୍ଟାକୁ ଭାଜିଦେବା। ଭାଜିକିନି କାଢ଼ି ନେବାକୁ। ଆମର ସବୁ ଭଜା ସରିଗଲା। ଏବେ ଆମେ ପିଆଜକୁ ପକେଇକି ଭାଜି ନେବା, ମସଲା କଷିବା ପାଇଁ। ପିଆଜ ଆମର ହେଇଗଲାଣି। ଏବେ ଆମେ ଟମାଟରକୁ ପକେଇଦେବା। ଟମାଟର ପକେଇକିନି କଷି ନେବା। ଭାଜି ହେଉଛି। ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ମସଲାଟାକୁ ଆମେ ଭାଜି ନେବା ଭଲସେ। ମସଲା ଆମର କଷି ହେଉଛି। ଏଠି ଆମେ ମିଟ୍ ମସଲା, ଜିରା ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, କାହିଁକିନା ତରକାରୀ ବେଶୀ ରାଗ ହେଇଯିବ। ଏଠି ହଳଦୀ ପାଉଡ଼ର। ଚାଲନ୍ତୁ, ତାକୁ ପକେଇ ନେବା। ମସଲା ଆମର ପକେଇ ନେବା ତା ଦେହରେ। ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ଟିକେ ଭଲକି କଷି ହେଇଯାଉ। ମସଲା ଆମର କଷି ହେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁଥିରେ ଲୁଣ ପଡ଼ିଛି, ଅଳ୍ପ ଦେଖିକିନି ପକେଇବେ। ସେ ସ୍ୱାଦ ବଢ଼ିବା ପାଇଁ ସ୍ଲାଇଡ଼ ଚିନି ଟିକେ ପକାଇ ନେବା।
ମସଲାଟା ଆମର ଭଲସେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆଇଲାଣି। ଏବେ ଆମେ ଏଇ କଦଳୀ ଭଣ୍ଡାକୁ ଯେଉଁ ରଖିଥିଲେ ଗାଳିକି, ତାକୁ ପକେଇକି କଷି ନେବା। ତାକୁ ପକେଇକିନି ଏବେ ଆଧିରେ ଆମେ ବୁଟ ଡାଲିକି ବି ପକେଇଦେବା। ଆଧିରେ ଆମେ ବୁଟ ଡାଲିକି ପକେଇକି କଷି ନେବା। ଭଲକି ମିକ୍ସ କରିଦେବା ତାକୁ। ଭଲସେ କଷି ହେଇଯାଉ ଟିକେ। ଏବେ ଆ ଦେହରେ ଆମେ ସେ ଆଳୁ ଭଜା ଯେଉଁ ହେଇଥିଲା, ଆଳୁକୁ ପକେଇକିନି କଷି ନେବା। ଭଲସେ ୟାକୁ କଷିଦେବା ଆମେ। ଏବେ କଷି ହେଉଛି। ଏବେ ଗାଜରକୁ ଛୁଇଁକି, ଝୁଡ଼ଙ୍ଗ ଛୁଇଁକି ପକେଇଦେବା। କଦଳୀଟା ଆଧିରୁ କାଢ଼ି ନେଇଛି, ଗୋଟେ ଗୋଟେ କଦଳୀ ରହିଯାଇଛି ତା ଦେହରେ। ଆଉ ପଛରେ ଆଉ ବାକି କଦଳୀକି ପକେଇଦେବା, ନହେଲେ ଫିଟିଯିବ ସବୁ। ଦେଖନ୍ତୁ, ସବୁ ଆମର କଷି ହେଇଗଲାଣି, ମସଲା ବହୁତ ଭଲ କଷି ହେଇଗଲାଣି। ଏବେ ଆ ଦେହରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ୟାକୁ ପାଣି ଦେଇଦେବା ଅଳ୍ପ। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍, 15 ମିନିଟ୍। 10-15 ମିନିଟ୍ ଛାଡ଼ିଦେଲେ ସିଝିଯିବ। ତାପରେ ଆମର କ୍ୟାପ୍ସିକମ୍, କଦଳୀ ପଡ଼ିବ। ସବୁ ଆମର ପରିବା ସିଝି ଆଇଲାଣି, ଡାଲି ବି ସିଝି ଯାଇଛି। ଆମର ରଖିଥିଲେ ଯେଉଁ କ୍ୟାପ୍ସିକମ୍, କଦଳୀ, ତାକୁ ଉପରେ ଆମେ ପକେଇ ନେବା। ଆଉ ଟିକେ ଭଲସେ ହେଇଯାଉ। ଦେଖନ୍ତୁ, ହେଇଗଲା ଆମର। ବେଶୀ ୟାକୁ ଝୋଳ ରଖିବେନି, ସେମିତି ନସନସିଆ ରହିଲା। ଆପଣ ୟାକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲିବେନି। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଭଲସେ ଆମେ ପକାଇଦେବା। ପକାଇ ଦେଇ ଟିକେ ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ କଦଳୀ ଭଣ୍ଡା ବୁଟ ଡାଲି ମିକ୍ସ ମିକ୍ସଚର୍। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।